ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟ ଗୁରୁ ସ୍ୱର୍ଗତଃ ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନଙ୍କ ଦ୍ୱାରା ପ୍ରତିଷ୍ଠିତ କୋଣାର୍କ ନାଟ୍ୟ ମଣ୍ଡପ ପକ୍ଷରୁ ଅର୍କ ବିହାର ସ୍ଥିତ କୋଣାର୍କ ନାଟ୍ୟ ମଣ୍ଡପରେ ଏକ ଦିବସୀୟ 40ତମ କୋଣାର୍କ ନୃତ୍ୟ ସଙ୍ଗୀତ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାର ପ୍ରଥମାର୍ଦ୍ଧରେ କୋଣାର୍କ ନାଟ୍ୟ ମଣ୍ଡପର କଳାକାରମାନଙ୍କ ବାବା ବାଲୁକେଶ୍ୱର ନିକଟରୁ ଆଜ୍ଞାମାଳ ଆସିବା ପରେ ଘଣ୍ଟ ମାର୍ଦଳ ଓ ପଞ୍ଚଦେବ ନମସ୍ତୁତେ ନୃତ୍ୟାଳୟର କଳାକାରମାନଙ୍କ ଦ୍ୱାରା ଓଡ଼ିଶୀ ଶୈଳୀରେ ଗୁରୁବନ୍ଦନା, ମୁମ୍ବାଇରେ ଅବସ୍ଥାପିତ ବିଶିଷ୍ଟ ବେହେଲା ବାଦକ କୈଳାସ ପାତ୍ରଙ୍କ ଦ୍ୱାରା ବେହେଲା ବାଦନ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର କଳାକାରଙ୍କ ଦ୍ୱାରା ଓଡ଼ିଶୀ, ବାଙ୍ଗାଲୋରର କଳାକାରଙ୍କ ଦ୍ୱାରା ଭାରତନାଟ୍ୟମ ଓ କୁଚିପୁଡ଼ି ନୃତ୍ୟ ପରିବେଷଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ ବା ବିଶିଷ୍ଟ ସଙ୍ଗୀତଜ୍ଞ ଡକ୍ଟର ବିଜୟ କୁମାର ଜେନା, ବିଶିଷ୍ଟ ଓଡ଼ିଶୀ ନୃତ୍ୟ ଗୁରୁ ସୁଜାତା ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ତାଙ୍କର ସ୍ୱପ୍ନ ଥିଲା ନୃତ୍ୟକୁ ସବୁବେଳେ ସମସ୍ତଙ୍କ ଆଗରେ ପ୍ରଦର୍ଶନ କରିବା ଏବଂ ଓଡ଼ିଶୀର ନୃତ୍ୟର ନାମକୁ ଚାରିଆଡ଼େ ପ୍ରତିଷ୍ଠା କରିବାର ସ୍ୱପ୍ନ ସବୁବେଳେ ସାକାର ହେବ, କାରଣ ତାଙ୍କର ଯେଉଁ ନିଆରା ଚିନ୍ତାଧାରା ସବୁବେଳେ ସବୁ ଦର୍ଶକଙ୍କ ହୃଦୟରେ ପହଞ୍ଚେ, ପହଞ୍ଚିବ ଏବଂ ପହଞ୍ଚୁଥିବ। ଆଜିର ଯେଉଁ ନୃତ୍ୟ କଳାକାର ମାନେ ସେଇଠି ନୃତ୍ୟ ପରିବେଷଣ କଲେ, କୋଣାର୍କ ନାଟ୍ୟ ମଣ୍ଡପରେ ଯେଉଁ ଶଙ୍ଖଧ୍ୱନି, ଘଣ୍ଟାଧ୍ୱନି ଏବଂ ପରମ୍ପରାର ପ୍ରତୀକ ହିସାବରେ ସମସ୍ତେ ନୃତ୍ୟ ପ୍ରଦର୍ଶନ କଲେ ଏବଂ ପଞ୍ଚଦେବ ସ୍ତୁତି କଲେ, ସେଇଟା ହିଁ ଇଟସେଲ୍ଫ ପ୍ରୁଭ୍ କରୁଛି ଯେ ତାଙ୍କର ଯେଉଁ ସ୍ୱପ୍ନ ଥିଲା ସେଇଟା ସର୍ବଦା ସାକାର ହେବ। କାରଣ ଯେଉଁଠି ଦେବତାଙ୍କର ଆହ୍ୱାନ କରାଯାଏ, ସେଇଠି ହିଁ ନୃତ୍ୟ ସେବା ନୃତ୍ୟ ହିସାବରେ ସମସ୍ତେ ଦର୍ଶକମାନେ ଗ୍ରହଣ କରନ୍ତି ଏବଂ ଅଭିଭୂତ ହୁଅନ୍ତି। ଏବଂ ଆଜି ସେଇ ନୃତ୍ୟ ପ୍ରାଙ୍ଗଣରେ ଆମେ ସବୁ ନୃତ୍ୟଶିଳ୍ପୀମାନଙ୍କୁ ଦେଖିକି ସେଇ ସ୍ୱପ୍ନକୁ ଆଉ ଥରେ ଦୋହରାଇଲା ଭଳି ଆମେ ମନରେ ବିବେଚିତ କଲୁ।
ସ୍ୱର୍ଗତ ଗୁରୁ ଗଙ୍ଗାଧର ପ୍ରଧାନଙ୍କର ସ୍ମୃତି ଅବସରରେ ଆଜି ଏଇ ପରଫର୍ମାନ୍ସଟି ଆମେ ପ୍ରଦର୍ଶନ କରିଥିଲୁ। ଆଜି ଆମେ ସମସ୍ତେ 40ତମ ନୃତ୍ୟ ଏବଂ ସଙ୍ଗୀତ ମହୋତ୍ସବରେ ଯୋଗଦାନ କରି ତାଙ୍କର ଅମର ଆତ୍ମାକୁ ଆଉ ଥରେ ମନେ ପକାଇବା ପାଇଁ ଏବଂ ସମସ୍ତ ଲୋକଙ୍କ ଆଗରେ ତାହା ଓଡ଼ିଶୀ ଯେପରି ତଳୁ ମାନେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ଯେମିତି ସବୁ ଲୋକଙ୍କ ପାଖରେ ତାହା ପହଞ୍ଚି
କୋଣାର୍କ ନାଟ୍ୟ ମଣ୍ଡପର ଆଜି 40ତମ ଜୟନ୍ତୀ ଏବଂ ଏହି ମଞ୍ଚଟି ହେଉଛି ଆମ ସମସ୍ତଙ୍କ ପାଇଁ ଏକ ନିଆରା ମଞ୍ଚ। ଗୁରୁ ଗଙ୍ଗାଧର ପ୍ରଧାନଙ୍କର ଯେଉଁ ସ୍ୱପ୍ନ ଏବଂ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ରହିଛି, କେବଳ ଓଡ଼ିଶାର କଳା ସଂସ୍କୃତି ଓଡ଼ିଶୀକୁ ବଞ୍ଚେଇବା ପାଇଁ ନୁହଁ, କିନ୍ତୁ ଆଜି ଏଠାରେ ଯେତିକି କଳାକାର ଆମେ ଏଠି ଛିଡ଼ା ହେଇଛୁ, ସମସ୍ତଙ୍କୁ ଯଦି ତିଆରି କେହି କରିଛନ୍ତି, ଉତ୍ସାହ କରିଛନ୍ତି, ମାର୍ଗଦର୍ଶନ ଯାହା ପାଇଁ ଯିଏ ରହିଛନ୍ତି, ସେ ହେଉଛନ୍ତି ଗୁରୁ ଗଙ୍ଗାଧର ପ୍ରଧାନ। ଏହି ମଞ୍ଚରେ ଦୀର୍ଘ ତାଙ୍କର ବିୟୋଗ ପରେ ତାଙ୍କର ସୁପୁତ୍ର ଶିବାଶିଷ ପ୍ରଧାନ ଯେଉଁ ଚେଷ୍ଟାରେ, ଯେଉଁ ଲଗ୍ନରେ ସେ ଏଇ କାର୍ଯ୍ୟକ୍ରମଟିକୁ, ଏଇ ଫେଷ୍ଟିଭାଲଟାକୁ ବଞ୍ଚେଇ ରଖିଛନ୍ତି ଏବଂ ତାକୁ ଏତେ ସୁନ୍ଦର ସୁନ୍ଦର କଳାକାରମାନେ ଆସିକି ଏଇ ମଞ୍ଚରେ ନିଜର ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରିଛନ୍ତି, ତାହା ନିଶ୍ଚୟ ପ୍ରଶଂସନୀୟ। ଏହି ମଞ୍ଚଟିକୁ ସରକାରଙ୍କର ମୁଁ ତ ଅନୁରୋଧ କରିବି ଯେ ଆମେ ସମସ୍ତେ କଳାକାର ହଉ, ସରକାରଙ୍କ ତରଫରୁ ମଧ୍ୟ ଯେତେ ସାହାଯ୍ୟ ଆମେ କରିପାରିବୁ, ଆମେ ନିଶ୍ଚୟ କରିବା ଦରକାର। କୋଣାର୍କ ହେଉଛି ଆମର ଗୋଟେ ଐତିହ୍ୟ। ଏଇ ଜାଗାଟା ହେଉଛି ଆମ ସମସ୍ତଙ୍କର, ଆମ ଓଡ଼ିଶା ପାଇଁ ଏକ ନିଆରା ମଞ୍ଚ, ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ପୀଠ।